ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 7 ନମ୍ବର ଇନଷ୍ଟଲମେଣ୍ଟ ବିଷୟରେ କହିବି। 7 ନମ୍ବର କିସ୍ତି ଟଙ୍କା କେବେ ମିଳିବ, ତାହା ମୁଁ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଯାହାକି ପ୍ରତିବର୍ଷ 6000 ଟଙ୍କା ଦିଆଯାଇଥାଏ ତିନୋଟି କିସ୍ତିରେ, ଯାହାକି 2000 2000 ଟଙ୍କା କରିକି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକି ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରତି 4 ମାସ ପରେ ଯାହାକି ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 4 4 ମାସ ଛାଡ଼ିକି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ନ୍ୟୁଜ୍ ପେପରରେ ବାହାରିକି ଆସିଛି ଯେ ପୁଣି ଥରେ ଯାହାକି ପିଏମ୍ କିଷାନ ଯୋଜନାର 7 ନମ୍ବର ଇନଷ୍ଟଲମେଣ୍ଟ ବା 7 ନମ୍ବର କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ କେଉଁ ମାସରେ ମିଳିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର 6 ନମ୍ବର କିସ୍ତି ଟଙ୍କା ମିଳିସାରିଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ପୁଣି ଥରେ ନଭେମ୍ବର ମାସରେ ମିଳିବାକୁ ଯାଉଛି। ତ ଅଗଷ୍ଟ ମାସରେ ମିଳିଥିଲା, ତ ପୁଣି ଥରେ ନଭେମ୍ବର ମାସରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯିବ। ତ ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ ଯାହାକି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ। ତ ଯଦି ଆପଣଙ୍କୁ 6 ନମ୍ବର କିସ୍ତି ଟଙ୍କା ମିଳିସାରିଛି, ତାହେଲେ ନିହାତି ଭାବରେ ନିଶ୍ଚିନ୍ତ ରୁହନ୍ତୁ ଯେ ପିଏମ୍ କିଷାନ ଯୋଜନାର ଟଙ୍କା ଯାହାକି ନଭେମ୍ବର ମାସରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ପିଏମ୍ କିଷାନ ଯୋଜନାର କିଛିଟା ଅପଡେଟ୍, ବର୍ତ୍ତମାନ ଯାହାକି ନ୍ୟୁଜ୍ ପେପରରେ ବାହାରିକି ଆସିଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ସୋ ରହୁଛି friends, take care and bye. Jay Hind, Vande Mataram.